ବ୍ଲକ ପ୍ରଶାସନ ପକ୍ଷରୁ ଭିନ୍ନକ୍ଷମକୁ ମିଳିଲା ଟ୍ରାଇ ସାଇକେଲ। ଜଗତସିଂହପୁର ବ୍ଲକ ପ୍ରଶାସନ ପକ୍ଷରୁ ଦୁଇ ଭିନ୍ନକ୍ଷମକୁ ଟ୍ରାଇସାଇକେଲ ପ୍ରଦାନ କରାଯାଇଛି। ଓଡ଼ିଶା ପଞ୍ଚାୟତ ସନ୍ତୋଲ ଗ୍ରାମର ଗଗନ ମହାନ୍ତି ଓ ଖଇରଙ୍ଗ ପଞ୍ଚାୟତ ଖମଙ୍ଗ ଗ୍ରାମର ସତ୍ୟଜିତ ବାରିକ ଶାରୀରିକ ଭିନ୍ନକ୍ଷମ। ଉଭୟ ପକ୍ଷାଘାତ ରୋଗରେ ପୀଡ଼ିତ। ଦୁଇ ଜଣଙ୍କ ଗୋଡ଼ ସମ୍ପୂର୍ଣ୍ଣ ଭାବେ ଅଚଳ। ଫଳରେ ଚଳପ୍ରଚଳରେ ନାନା ଅସୁବିଧାର ସମ୍ମୁଖୀନ ହୋଇଆସୁଥିଲେ। ଦୁଇ ଭିନ୍ନକ୍ଷମଙ୍କ ସମ୍ପର୍କରେ ବିଧାୟକ ଅମରେନ୍ଦ୍ର ଦାସଙ୍କ ପରାମର୍ଶ କ୍ରମେ ବ୍ଲକ ପ୍ରଶାସନର ଦୃଷ୍ଟିକୁ ଆଣିଥିଲେ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଶୀର୍ବାଦ ସେବା ସଂଗଠନ। ଆଜି ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୁନୀଲ କୁମାର ନାୟକଙ୍କ ନିର୍ଦ୍ଦେଶ କ୍ରମେ ବ୍ଲକ ପ୍ରଶାସନ ପକ୍ଷରୁ ଉଭୟଙ୍କୁ ଆଳିପିଙ୍ଗଳ ପଞ୍ଚାୟତ କାର୍ଯ୍ୟାଳୟରେ ବ୍ଲକ ସାମାଜିକ ସୁରକ୍ଷା ଅଧିକାରିଣୀ ରୂପରେଖା ସାହୁ ଟ୍ରାଇସାଇକେଲ ପ୍ରଦାନ କରିଥିଲେ। ପଞ୍ଚାୟତ କାର୍ଯ୍ୟାଳୟ ନିର୍ବାହୀ ଅଧିକାରୀ ନୀଳମଣି ଖଟୁଆ, ସରପଞ୍ଚ ସୂର୍ଯ୍ୟନାରାୟଣ ପଲାଇ, ମୋନାଲି ସାମନ୍ତରାୟ, ଆଶୀର୍ବାଦ ସେବା ସଂଗଠନର ସଭାପତି ଜଗନ୍ନାଥ ବେହେରା, ରଶ୍ମିରଞ୍ଜନ ମହାନ୍ତି, ଦୈତାରୀ ଭୋଇ, ସୌମ୍ୟକାନ୍ତ ଦାସ, ଯୁବ ସଂଗଠକ କୃଷ୍ଣଚନ୍ଦ୍ର ସେଠୀ, ଉମାଶଙ୍କର ପଣ୍ଡା, ପ୍ରାଣକୃଷ୍ଣ ମହାରଣା, ରାଜେଶ ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ। ଜଗତସିଂହପୁରରୁ ସୁବ୍ରତା ଦାସଙ୍କ ରିପୋର୍ଟ, ଦୁର୍ଗା ନ୍ୟୁଜ୍ 24 ଓଡ଼ିଶା।